ଟଙ୍କା ପାଇଁ ପ୍ରେମ କଲା, ତାପରେ ନିର୍ମମ ଭାବେ ହତ୍ୟା କଲା। ଇଞ୍ଜିନିୟର ପ୍ରେମିକଙ୍କୁ ହତ୍ୟା କରି ସବୁଜ ଡ୍ରମ୍ରେ ଭର୍ତ୍ତି କଲା ବିବାହିତା ପ୍ରେମିକ ଓ ତା ସ୍ୱାମୀ। ମନେ ପଡ଼ିଗଲା ବ୍ଲୁ ଡ୍ରମ୍। ହଁ ଆଜ୍ଞା, ଏବେ ନୀଳ ଡ୍ରମ୍ ପରେ ପୁଣି ଥରେ ସବୁଜ ଡ୍ରମ୍। ଜଣେ 26 ବର୍ଷୀୟ ଇଞ୍ଜିନିୟରଙ୍କୁ ତାଙ୍କର ବିବାହିତା ପ୍ରେମିକା, ତାଙ୍କ ସ୍ୱାମୀ ଏବଂ ଭାଇ ମିଶି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା ପରେ ଶବକୁ ଏକ ସବୁଜ ରଙ୍ଗର ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ନାଳରେ ଫିଙ୍ଗି ଦେଇଥିଲେ। ଏହି ଘଟଣା ଗତବର୍ଷ ମେରଠରେ ଘଟିଥିବା ବହୁ ଚର୍ଚ୍ଚିତ ଡ୍ରମ୍ ମର୍ଡର କେସ୍ର ସ୍ମୃତିକୁ ପୁଣି ତାଜା କରିଦେଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ମୁମ୍ବାଇ ମୁମ୍ବ୍ରା ଅଞ୍ଚଳର ଆରବାଜ ମାକସୁଦ ଅଲ୍ଲୀ ଖାନ। 2021 ମସିହାରୁ ଆରବାଜଙ୍କ ଭାସାଇର ରହୁଥିବା 25 ବର୍ଷୀୟା ମେହଜାବିନ ଖାତୁନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହାପରେ ମେହଜାବିନ ବିବାହିତ ହୋଇଥିଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ ନିୟମିତ କଥାବାର୍ତ୍ତା ଚାଲିଥିଲା। ତେବେ ଧୀରେ ଧୀରେ ମେହଜାବିନ ଆରବାଜଙ୍କ ଠାରୁ ଟଙ୍କା ମାଗିବା ଆରମ୍ଭ କରିଥିଲେ ଏବଂ ଆରବାଜ ମଧ୍ୟ ପ୍ରତି ମାସରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ତେବେ ସମ୍ପର୍କରେ ତିକ୍ତତା ସେତେବେଳେ ଆସିଲା, ଯେତେବେଳେ ଆରବାଜ ପ୍ରତି ମାସରେ ମୋଟା ଅଙ୍କର ଟଙ୍କା ଦେବା ବନ୍ଦ କରିଦେଇଥିଲେ। ତେବେ ଟଙ୍କା ନ ଦେବାରୁ ରଚା ଯାଇଥିଲା ମୃତ୍ୟୁର ଚକ୍ରବ୍ୟୁହ। ପ୍ଲାଷ୍ଟିକ୍ ପାଇପ୍ରେ ପିଟି ପିଟି ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାରେ ଏବେ ଦୁଇ ଗିରଫ ହୋଇଥିବା ବେଳେ ଦୁଇ ଫେରାର ରହିଛନ୍ତି। ତେବେ ସେ ଆରବାଜକୁ ଟଙ୍କା ମାଗିବା ପାଇଁ ନିଜ ଘରକୁ ଡାକିଥିଲେ। ସେଠାରେ ମେହଜାବିନ, ତାଙ୍କ ସ୍ୱାମୀ ହସନ ଶେଖ, ଭାଇ ତାରିକ ଏବଂ ସାଙ୍ଗ ମୋଜା ମିଶି ଆରବାଜଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ତାଙ୍କ ପାଖରୁ କିଛି ମୂଲ୍ୟବାନ ସାମଗ୍ରୀ ନ ମିଳିବାରୁ ଏକ ପ୍ଲାଷ୍ଟିକ୍ ପାଇପ୍ରେ ତାଙ୍କୁ ନିର୍ମମ ଭାବେ ପିଟିଥିଲେ। ମୁଣ୍ଡରେ ଗୁରୁତର ଆଘାତ ଲାଗିବା ଯୋଗୁଁ ଘଟଣାସ୍ଥଳରେ ହିଁ ଆରବାଜଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶବକୁ ଲୁଚାଇବା ପାଇଁ ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ଏକ ନିଛାଟିଆ ନାଳରେ ଫିଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।